ତମେ ଗୋଟେ ପାହାଡ଼ ଉପରେ ଠିଆ ହେଇଛ, ତମକୁ ଲାଗୁନି କି ତମକୁ କିଏ ଆସିକି ଠେଲିଦେବ, ତମକୁ ଲାଗୁଛି ତମେ ହିଁ ଡେଇଁ ପଡ଼ିବ। ଏଇଟା ହେଉଛି ଡିପ୍ରେସନ୍। ଆଉ ଯେତେବେଳେ ଡିପ୍ରେସନ୍ ମଣିଷକୁ ଛୁଇଁ ଦିଏ, ଯେତେବେଳେ ମଣିଷକୁ ହଗ୍ କରିଦିଏ ଡିପ୍ରେସନ୍, ମଣିଷର କିଛି କରିବାକୁ ଇଚ୍ଛା ହୁଏନି। ନା ମଣିଷ ଖାଏ, ନା ମଣିଷ ପଢ଼େ, ନା ମଣିଷ କାହା ସହିତ କଥା ହୁଏ। ମଣିଷ ପୁରା ନିଜକୁ ଏକା ଭାବେ ଆଉ ତାର ସବୁତକ ଇନସିକ୍ୟୁରିଟି ଯେ ମୁଁ ଖରାପ, ମୁଁ ଦେଖିବାକୁ ଭଲ ନୁହଁ, ମୋତେ ପାଠ ପଢ଼ି ଆସିନି, ମୁଁ ଏ କର୍ମ କରିନି। ସେ ଖାଲି ନିଜକୁ ନିଜେ କହି ଚାଲେ ଆଉ ନିଜ ମାଇଣ୍ଡରେ ଏଇ ଥଟ୍ ପୁରେଇ ଚାଲେ। ସେ ବହୁତ ଏକା ହେଇଯାଏ, ଯେଉଁଟା ତାକୁ ବହୁତ ଡାଉନ୍ କରିଦିଏ। ଡିପ୍ରେସନରୁ ବାହାରିବାର ସବୁଠୁ ଗୋଟିଏ ମୂଳ ମନ୍ତ୍ର, ସବୁଠୁ ବଡ଼ ସଲ୍ୟୁସନ୍ ହେଉଛି ନିଜକୁ ଏନଗେଜ୍ ରଖ। ବହୁତ ଲୋକ କହିଛନ୍ତି, ଆଉ ତମେ ଏଇଟା କରିକି ଦେଖ। ପାଠ ପଢ଼ ବା ଛାଡ଼, ପାଠ ପଢ଼ନି, ଯାହା ଇଚ୍ଛା, ସାଙ୍ଗମାନଙ୍କ ସହିତ ବୁଲିବା ଇଚ୍ଛା ବୁଲ, ନଦୀରେ ଗାଧୋଇବାର ଇଚ୍ଛା ଗାଧାଅ, ଖେଳିବାର ଇଚ୍ଛା ଖେଳ, ଖେଳ ଦେଖିବାର ଇଚ୍ଛା ଦେଖ। ନିଜ ମାଇଣ୍ଡକୁ ଏନଗେଜ୍ ରଖ। ନିଜ ଥଟ୍ ଯେଉଁଟା ତମେ ମାଇଣ୍ଡରେ ପୂରେଇକି ରଖିଛ, ତା ଉପରେ ଅଲଗା ଥଟ୍ ପୁରେଇବାକୁ ଟ୍ରାଏ କର। ନିଜେ ସବୁବେଳେ ନିଜ ମାଇଣ୍ଡକୁ ବୋକା ବନେଇବାକୁ ଟ୍ରାଏ କର କି ହେଇଛି ତ ହେଇଯିବ। ଡିପ୍ରେସନରୁ ବାହାରିବା ପାଇଁ ନିଜକୁ ଏନଗେଜ୍ ରଖିବା ବହୁତ ଜରୁରୀ।